ରାଜଧାନୀ ଉପକଣ୍ଠ ଫୁଲନଖରାରୁ ବିପୁଳ ପରିମାଣରେ କଫ୍ ସିରପ୍ ଜବତ। ଅହମ୍ମଦାବାଦରୁ କୋରିଅରରେ ଆସିଥିଲା 8400 କଫ୍ ସିରପ୍ ବୋତଲ। ବାଲେଶ୍ୱର ଚାଲାଣ ପୂର୍ବରୁ ମାଡ଼ି ବସିଲା ଏସ୍ଟିଏଫ୍ ଏବଂ ଡ୍ରଗ୍ସ କଣ୍ଟ୍ରୋଲର ଡିପାର୍ଟମେଣ୍ଟ ଅଧିକାରୀ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ରଙ୍କ ବଦଳି। ସମ୍ବଲପୁର ସିଡିଏମ୍ଓ ପ୍ରଦୀପ ହୋତାଙ୍କୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଦାୟିତ୍ୱ। ମହେଶ ମୋହନ ପଣ୍ଡା ହେଲେ ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶକ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି। ଅକ୍ଷୟ ତୃତୀୟା ଅବସରରେ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରାରେ ପୁରୀରେ ମୁତୟନ ହେବେ 5 ପ୍ଲାଟୁନ୍ ଫୋର୍ସ। ସିସିଟିଭି ନଜରରେ ରହିବ ପୁରା ଅଞ୍ଚଳ। ବରିଷ୍ଠ ନାଗରିକ, ମହିଳା ଓ ଶିଶୁଙ୍କ ପାଇଁ ହେବ ବିଶେଷ ବ୍ୟବସ୍ଥା। ଏବଂ ଶ୍ରେଷ୍ଠ ଫିଲ୍ମ ଭାବେ ଓଡ଼ିଆ ସିନେମା ବୋଉ ବୁଟୁ ଭୂତକୁ ମିଳିଲା INCA award. Producers Guild of India ଦ୍ୱାରା ଆୟୋଜିତ INCAରେ ହେଲା ଶ୍ରେଷ୍ଠ ଚଳଚ୍ଚିତ୍ର। 2025ର ଶ୍ରେଷ୍ଠ 10ଟି ଚଳଚ୍ଚିତ୍ର ମଧ୍ୟରେ ପ୍ରଥମ।